ରୁମ୍ରୁ ଜଷ୍ଟ ବାହାରିଲି। ବର୍ତ୍ତମାନ ମୁଁ ଯିବି ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ସେଠୁ ରେଲୱେ ଷ୍ଟେସନ୍ ଯିବି। ସମୟ ବର୍ତ୍ତମାନ ଘଣ୍ଟାରେ ରାତି 9ଟା ବାଜି 46 ମିନିଟ୍ ଦେଖିପାରୁଥିବେ। ଆଉ ଷ୍ଟେସନ ଏଠୁ ପାଖାପାଖି ମୋତେ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିପାରେ। ଯଦି ଅଧିକା ଟ୍ରାଫିକ୍ ଥାଏ ତାହେଲେ ଦେଢ଼ ଘଣ୍ଟା ଲାଗିବ, ନହେଲେ ଘଣ୍ଟେ 10-15 ମିନିଟ୍ରେ ମୁଁ ଷ୍ଟେସନ ପହଞ୍ଚିଯିବି। ରେଲୱେ ଷ୍ଟେସନ ପାଖାପାଖି ପ୍ରାୟ ମୁଁ ପହଞ୍ଚିଗଲି। ଷ୍ଟେସନ ଏଠୁ 1ରୁ 2 କିଲୋମିଟର ହେବ। ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ମୁଁ ଦେଖାଉଛି। ଯେଉଁ ବସ୍ରେ ମୁଁ ଯାଉଛି, ସେ ବସ୍ରେ ଯାତ୍ରୀ ହିସାବରେ ମୁଁ ଜଣେ, ଆଉ ଡ୍ରାଇଭର ଅଛନ୍ତି, ଆଉ ଯାତ୍ରୀ ହିସାବରେ ମୁଁ ଜଣେ, ଆଉ କେହି ନାହାନ୍ତି। ଦେଖନ୍ତୁ ବସ୍ରେ।
ସମୟ ବର୍ତ୍ତମାନ 11ଟା ବାଜି 6 ମିନିଟ୍। ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଯାଇଛି SMVT railway station ପାଖରେ। ଷ୍ଟେସନ ଆଗରେ ପୁରା ମୁଁ ଛିଡ଼ା ହେଇଛି। ଦେଖିପାରୁଥିବେ, ପ୍ରବଳ ଭିଡ଼ ଅଛି ଷ୍ଟେସନ। ଲୋକ ସଂଖ୍ୟା ଦେଖିପାରୁଥିବେ କେତେ ପ୍ରବଳ ଭିଡ଼। ତ ବର୍ତ୍ତମାନ ମୁଁ ଭିତରକୁ ଯିବି।
ତ ଦେଖନ୍ତୁ, ଏମିତି କିଛି ରହିଛି ଭିତରର ଦୃଶ୍ୟ। ବହୁତ ସାରା ଲୋକ ଶୋଇଛନ୍ତି, ସବୁ ରେଷ୍ଟ ନେଉଛନ୍ତି। ତ ଆପଣମାନଙ୍କୁ ଷ୍ଟେସନ ପୁରା ବୁଲେଇକି ଦେଖେଇ ଦେଉଛି କେମିତି କ'ଣ ଷ୍ଟେସନ ରହିଛି। ତ ଆଗରୁ ବି ମୁଁ ଦେଖେଇଛି, ଆଉ ଥରେ ଦେଖି ନିଅନ୍ତୁ। ଉପରୁ ଏଇଟା ମୁଁ ଭିଡ଼ିଓ କରୁଛି। ସମୟ ବର୍ତ୍ତମାନ ଘଣ୍ଟାରେ ରାତି 11ଟା ବାଜି 20 ମିନିଟ୍। ତ ମୁଁ ଚାଲିଲି ଏବେ ପ୍ଲାଟଫର୍ମ ଭିତରକୁ। ଦେଖନ୍ତୁ, SMVTରେ 1 ନମ୍ବର ପ୍ଲାଟଫର୍ମରେ ରହିଛି ଟ୍ରେନ୍ ନମ୍ବର 12509 SMVT Bengaluru Guwahati express, ଯେଉଁଟାକି ରାତି 11ଟା 40ରେ ଏଠୁ ଛାଡ଼ିବ। ଏହି ଟ୍ରେନ୍ ସପ୍ତାହକୁ କେବଳ 3 ଦିନ ଚାଲିଥାଏ, ବୁଧବାର, ଗୁରୁବାର, ଶୁକ୍ରବାର। ଆଜି ମାର୍ଚ୍ଚ ମାସର 6 ତାରିଖ। 6 ତାରିଖ ରାତି 11ଟା 40ରେ ଏଠୁ ଛାଡ଼ିବ। 8 ତାରିଖ ଆର୍ଲି ମର୍ଣ୍ଣିଂରେ ଭଦ୍ରକରେ ପହଞ୍ଚିବ 4ଟା 30ରେ।
ତ SC2 A2 ଲେଖାଯାଇଛି, ଦେଖିପାରୁଥିବେ।
ମୋର ଯେଉଁ ଟିକେଟ୍ କନଫର୍ମ ରହିଛି B5ରେ, coach number B5, seat number 15, side ଲୋୟରର। ଆଜିର ଯେଉଁ ଟ୍ରେନ୍ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ଟ୍ରେନ୍ ଯାତ୍ରା ଆରମ୍ଭ ହେବ ବାଙ୍ଗାଲୋର SMVTରୁ, ଶେଷ ହେବ ଓଡ଼ିଶା ଭଦ୍ରକରେ।
ମୋର କୋଚ୍ ନମ୍ବର ହେଲା B5, seat number ହେଲା ଅଛି 15। ତ ଏଇଟା ଦେଖିପାରୁଥିବେ B5।
ପାଖାପାଖି 1712 କିଲୋମିଟର ଯାତ୍ରା ହେବ, ଆଉ ଯାତ୍ରା ରହିବ ଥାର୍ଡ଼ AC କୋଚ୍ରେ। ତ ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ। SMVT Bangalore Guwahati ଏକ୍ସପ୍ରେସରେ ଏଇଟା ମୋର ପ୍ରଥମ ଯାତ୍ରା। ଆଗରୁ କେବେ ମୁଁ ଏ ଟ୍ରେନ୍ରେ ଯାତ୍ରା କରିନି। ଚାଲନ୍ତୁ କୋଚ୍ ଭିତରକୁ ଯିବା। ଏଇଟା ମୋର ସିଟ୍, ଲୋୟର ବାର୍ଥ, 15 ନମ୍ବର ସିଟ୍। ତ ମୋର ଯେଉଁ କୋଚ୍ ଥିଲା B5, B5 coach ଭିତରେ ମୁଁ ଅଛି। ଦେଖିପାରୁଥିବେ, ଥାର୍ଡ଼ ACର କୋଚ୍ ଏମିତି କିଛି ରହିଛି। ଟ୍ରେନ୍ ଛାଡ଼ିନି ବର୍ତ୍ତମାନ। ଆଗାମୀ 28 ଘଣ୍ଟା ଏଇ କୋଚ୍ରେ ମୋତେ କଟାଇବାକୁ ପଡ଼ିବ। ସମୟ ଘଣ୍ଟାରେ ବର୍ତ୍ତମାନ ରାତି 11ଟା ବାଜି 41 ମିନିଟ୍। ଏକ୍ଜାକ୍ଟ ଟାଇମ୍ରେ ଦେଖିପାରୁଥିବେ, ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରୁ ଛାଡ଼ି ଦେଇଛି ଗୁଆହାଟୀ ଏକ୍ସପ୍ରେସ୍। ତ ଯେମିତିକି ଆପଣମାନେ ଦେଖିଲେ, ଟ୍ରେନ୍ ବର୍ତ୍ତମାନ ଛାଡ଼ି ଦେଇଛି SMVTରୁ। ତ ଆଜି ହେଉଛି ମାର୍ଚ୍ଚ 6, ରାତି 10ଟା 40। ତ ଭଦ୍ରକରେ ପହଞ୍ଚିବ ଟ୍ରେନ୍ ଯାଇକି 7 ତାରିଖ ଯିବ, 8 ତାରିଖ, 8 ତାରିଖର ଆର୍ଲି ମର୍ଣ୍ଣିଂ 4ଟା 30ରେ ଭଦ୍ରକ ନେଇ ପହଞ୍ଚିବ ଟ୍ରେନ୍।
गाड़ी नंबर 06270 Mysore junction passenger platform number 4 पर खड़ी है और
ଏହି ଟ୍ରେନ୍ର ସ୍ପିଡ଼, ମିନିମମ୍ ସ୍ପିଡ଼ ରହିଛି ଘଣ୍ଟା ପ୍ରତି 56 କିଲୋମିଟର, ଆଉ ମ୍ୟାକ୍ସିମମ୍ ରହିଛି ଘଣ୍ଟା ପ୍ରତି 130 କିଲୋମିଟର।
ଟ୍ରେନ୍ ଛାଡ଼ି ଦେଇଛି SMVT, ଦେଖିପାରୁଥିବେ। ତ ପରବର୍ତ୍ତୀ ଷ୍ଟେସନ୍ କୃଷ୍ଣରାଜପୁରମ୍। SMVTରୁ କୃଷ୍ଣରାଜପୁରମ୍ ପ୍ରାୟତଃ 5 କିଲୋମିଟର ହେବ।
ଆସି ପହଞ୍ଚି ତାର ପ୍ରଥମ ଷ୍ଟପେଜ୍ କୃଷ୍ଣରାଜପୁରମରେ। ଦେଖିପାରୁଥିବେ, ଏଇଟା କୃଷ୍ଣରାଜପୁରମ।
କୃଷ୍ଣରାଜପୁରମରେ ଟ୍ରେନ୍ ରହିଛି 2 ନମ୍ବର ପ୍ଲାଟଫର୍ମରେ। ଟ୍ରେନ୍ର ଷ୍ଟପେଜ୍ ଏଠି ପ୍ରାୟ 2 ମିନିଟ୍।
କୃଷ୍ଣରାଜପୁରମ ଟ୍ରେନ୍ ଛାଡ଼ି ଦେଇଛି, ଦେଖିପାରୁଥିବେ।
ପରବର୍ତ୍ତୀ ଷ୍ଟପେଜ୍ ବଙ୍ଗାରପେଟ। କୃଷ୍ଣରାଜପୁରରୁ ବଙ୍ଗାରପେଟ ପ୍ରାୟତଃ 60 କିଲୋମିଟର। ଯେମିତି ଅନ୍ୟ ଟ୍ରେନ୍ ମାନଙ୍କର ଥାଏ, ଏଣ୍ଟ୍ରାନ୍ସରେ ୱାଶ୍ ବେସିନ୍ ରହିଛି, ମିରର ବି ରହିଛି, ଏଠି ଡଷ୍ଟବିନ୍ ରହିଛି, ଫାୟାର ଏକ୍ସଟିଂଗୁଇସର। ତ ଚାଲନ୍ତୁ ଆପଣ ଦେଖିବି ଥାର୍ଡ଼ ଏସିର ଟଏଲେଟ୍ କେମିତି ରହିଛି। ତ ଏଣ୍ଟ୍ରି କଲେ ଦେଖନ୍ତୁ, ୱାଶ୍ ବେସିନ୍ ରହିଛି, ଟ୍ୟାପ୍ ବି ରହିଛି। ତ ଏଟା ରହିଛି ଲିକ୍ୱିଡ଼ ଡିସ୍ପେନ୍ସର। ତ ଏଠି ରହିଛି ପ୍ଲଗ୍ ପଏଣ୍ଟ ଗୋଟେ ରହିଛି। ଏଟା ବଡ଼ ମିରର ଦେଖନ୍ତୁ, ଲାଇଟ୍, ଏଟା ଆଡ଼ଜଷ୍ଟ ରହିଛି ରିଟର୍ନ ଏୟାର ଯିବା ପାଇଁ। ଏଟା ହେଉଛି ଫ୍ଲାସ୍ଟା। ଫ୍ଲାସ୍ ଦେଖିବା, ଫ୍ଲାସ୍ କଲେ ପାଣି ବି ଆସୁଛି। ଟଏଲେଟ୍ ଭଲ ସଫା ଅଛି ବର୍ତ୍ତମାନ। ତଳେ ଗୋଟେ ମଗ ରହିଛି, ମଗଟା କିନ୍ତୁ ବହୁତ ଗଲିଜ ହେଇଛି, ଦେଖିପାରୁଥିବେ। ଏପଟେ ରହିଛି ଡଷ୍ଟବିନ୍, ଦେଖିପାରୁଥିବେ। ଯେମିତିକି ଥାର୍ଡ଼ ଏସି କୋଚରେ ଜର୍ଣ୍ଣି କଲେ ଇଣ୍ଡିଆନ୍ ରେଲୱେ ତରଫରୁ ମିଳିଥାଏ ଗୋଟେ ତକିଆ, ଦୁଇଟା ବେଡ଼ସିଟ୍ ଆଉ ଗୋଟେ କମ୍ବଳ, ସେଇଟା ଦେଇଯାଇଛନ୍ତି, ଦେଖିପାରୁଥିବେ। ତ ବିଛଣା ରେଡ଼ି କରିଦେଇଛି, ଶୋଇପଡ଼ିବା ବର୍ତ୍ତମାନ। ଦେଖା ହେବ କାଲି ସକାଳେ। ତ ଗୁଡ଼୍ ନାଇଟ୍। ଶୁଭ ସକାଳ ସମସ୍ତଙ୍କୁ। ସମୟ ବର୍ତ୍ତମାନ ସକାଳ 9ଟା ବାଜି 15 ମିନିଟ୍। ବାହାରର ଭ୍ୟୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ପୁରା ଧାନ ବିଲ ସବୁଆଡ଼େ ସବୁଜ ସବୁଜ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଉଠି ବ୍ରସ୍ ଫ୍ରସ୍ ସାରି ସାରିଲିଣି। ଟ୍ରେନ୍ ବର୍ତ୍ତମାନ ଆନଗୋଲରେ ପହଞ୍ଚିବ, ଆଉ ଘଣ୍ଟେ ପରେ ଆନଗୋଲରେ ଲଗେଇବ ଟ୍ରେନ୍।
Arrived on platform number 1. దయచేసి వినండి, రైలు నంబర్ 12509 బెంగళూరు గువాహటి.
ପ୍ରାୟ 636 କିଲୋମିଟର ଅତିକ୍ରମ କରି ଆମ ଟ୍ରେନ୍ ଆସି ପହଞ୍ଚିଛି ଆନଗୋଲରେ। ଦେଖିପାରୁଥିବେ, ଟ୍ରେନ୍ ପ୍ରାୟ ଘଣ୍ଟେ ଲେଟ୍ରେ ଚାଲିଛି। ଆନଗୋଲରେ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଲଗେଇଛି, ଦେଖିପାରୁଥିବେ। ଅନୁଗୋଲରେ ଟ୍ରେନ୍ ଛାଡ଼ି ଦେଇଛି, ଦେଖିପାରୁଥିବେ। ପ୍ରାୟ 2 ମିନିଟ୍ ଷ୍ଟପେଜ୍ ଥିଲା।
আবার আপনার লেগে একটা পাঞ্জাবি আর পায়জামা।
ଟ୍ରେନ୍ ବର୍ତ୍ତମାନ ବିଜୟୱାଡ଼ାକୁ ଏଣ୍ଟ୍ରି କରୁଛି, ଦେଖିପାରୁଥିବେ। ଟ୍ରେନ୍ ପ୍ରାୟତଃ ଘଣ୍ଟେ 2 ମିନିଟ୍ ଲେଟ୍ରେ ଚାଲିଛି। ବିଜୟୱାଡ଼ା ପୁରା ଏଣ୍ଟ୍ରି କରୁଛି, ଦେଖିପାରୁଥିବେ। ବିଜୟୱାଡ଼ା ଜଙ୍କସନ୍କୁ ଏଣ୍ଟ୍ରି କରୁଛି। ବିଜୟୱାଡ଼ା ଏଇ ଜର୍ଣ୍ଣିର ମାନେ ବହୁତ ବଡ଼ ଷ୍ଟେସନ୍। ଷ୍ଟପେଜ୍ ଏଠି ପ୍ରାୟ ଟ୍ରେନ୍ର 20 ମିନିଟ୍। ଟ୍ରେନ୍ ବର୍ତ୍ତମାନ ବିଜୟୱାଡ଼ାକୁ ଏଣ୍ଟ୍ରି କରୁଛି, ଦେଖିପାରୁଥିବେ। ଟ୍ରେନ୍ ପ୍ରାୟତଃ ଘଣ୍ଟେ 2 ମିନିଟ୍ ଲେଟ୍ରେ ଚାଲିଛି।
এই গুৱাহাটী যাবি?
775 କିଲୋମିଟର ଅତିକ୍ରମ କରି ଆମ ଟ୍ରେନ୍ ଆସି ପହଞ୍ଚି ବିଜୟୱାଡ଼ା ଜଙ୍କସନ୍ରେ, ଦେଖିପାରୁଥିବେ। ଟ୍ରେନ୍ ରହିଛି ବିଜୟୱାଡ଼ାରେ। ବିଜୟୱାଡ଼ା ଟ୍ରେନ୍ 6 ନମ୍ବର ପ୍ଲାଟଫର୍ମରେ ରହିଛି। ଟ୍ରେନ୍ର ଷ୍ଟପେଜ୍ ପ୍ରାୟ ଏଠି 10 ମିନିଟ୍ ଆଉ ଟ୍ରେନ୍ ପ୍ରାୟ ଘଣ୍ଟେ 2 ମିନିଟ୍ ଲେଟ୍ରେ ଆସି ବିଜୟୱାଡ଼ାରେ ପହଞ୍ଚିଛି। ଗୁଆହାଟୀ ଏକ୍ସପ୍ରେସ୍ ରହିଛି ଟ୍ରେନ୍, ଦେଖିପାରୁଥିବେ ତ। ବିଜୟୱାଡ଼ାରେ ମୁଁ ଖାଇବା କିଣିଲେ, ଦେଖିପାରୁଥିବେ। ଏଇ ମିଲ୍ସର ଦାମ ହେଉଛି 100 ଟଙ୍କା। ଭାତ, ଡାଲି ଆଉ ଭଜା ଅଛି, ଦହି ଅଛି, ଦେଖିପାରୁଥିବେ। ଏଠି ଫଳ ବି ମିଳୁଛି, ଦେଖିପାରୁଥିବେ ସବୁ ବହୁତ ସାରା। ବିଜୟୱାଡ଼ାରୁ ଦୁଇଟା ପାଣି ବୋତଲ କିଣିନେଲି, ଦୁଇଟା ପାଣି 30 ଟଙ୍କା। ଆଉ ଖାଇବା ବି କିଣି ନେଇଛି, ଦେଖିପାରୁଥିବେ। ବିଜୟୱାଡ଼ା ଟ୍ରେନ୍ ରହିଛି ବର୍ତ୍ତମାନ। ଟ୍ରେନ୍ ବିଜୟୱାଡ଼ାକୁ ଛାଡ଼ି ଦେଇଛି ବର୍ତ୍ତମାନ।
ବିଜୟୱାଡ଼ାର ଟ୍ରେନ୍ ଛାଡ଼ି ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ପରବର୍ତ୍ତୀ ଷ୍ଟପେଜ୍ ରାଜମୁଣ୍ଡ୍ରୀ। ବିଜୟୱାଡ଼ାରୁ ରାଜମୁଣ୍ଡ୍ରୀ ପ୍ରାୟତଃ 148 କିଲୋମିଟର।
भाई, मेरा पानी रखा उधर।
अरे मामा, ऊपर बैठ जाओ।
ତ ଖାଇବା ମୁଁ ବିଜୟୱାଡ଼ାରେ କିଣିଥିଲି। ତ ଦେଖିପାରୁଥିବେ, ଖାଇବା ଏମିତି କିଛି ଅଛି। ତ ଚାଲନ୍ତୁ ଟେଷ୍ଟ କରିବା ଖାଇବା କେମିତି ଅଛି। ଖାଇବାରେ ଭାତ ରହିଛି, ଆଉ ଗୋଟେ ତରକାରୀ ରହିଛି, ସମ୍ବର ଟାଇପ୍ର ଗୋଟେ ରହିଛି, ଆଉ ଗୋଟେ ଭଜା ଟାଇପ୍ର ଅଛି, ଆଉ ଦହି, ଆଚାର। ଖାଇବା ମୋଟାମୋଟି ବହୁତ ଭଲ ଅଛି, ଏତେ ଖରାପ ବି ନାହିଁ। ତ 100 ଟଙ୍କା ହିସାବରେ ମିଲ୍ ବହୁତ ଭଲ ଅଛି।
परेशान हुआ ना, परेशान इसलिए काट दे। वीआईपी रोड। और जॉन से मेरे उसको कोई नहीं मारेगा यार। अब पैसे बिछा दे इसको। इसको पकड़।
तुम्हारी जगह तो हो गई खाली।
अरे बीवी, मेरी चप्पल कहाँ चली? ऊपर रख, बैग ऊपर रख।
मैं भी बैठ जाऊंगी थोड़ी देर नीचे यार। बैग रख दो।
कहाँ है?
नो चार्जिंग पॉइंट।
समोसा, समोसा, समोसा। रसगुल्ला होगा, रसगुल्ला, मिठाई, मिठाई।
आ गया स्टेशन।
దయచేసి వినండి. 12509 నంబరు ప్లాట్ఫామ్ పై యాత్రికర్ కృపయా ధ్యాన్ दें. गाड़ी संख्या 195 125 మీ అందమైన రూపానికి మరింత అందాన్నివ్వండి.
ପ୍ରାୟ 1124 କିଲୋମିଟର ଅତିକ୍ରମ କରି ଆମ ଟ୍ରେନ୍ ଆସି ପହଞ୍ଚି ବିଶାଖାପଟନମ ଜଙ୍କସନରେ। ଦେଖିପାରୁଥିବେ, ବିଶାଖାପଟନମର ଟ୍ରେନ୍ ପ୍ରାୟତଃ 25 ମିନିଟ୍ ଲେଟ୍ରେ ଆସି ପହଞ୍ଚିଛି। ବିଶାଖାପଟନମରେ 1 ନମ୍ବର ପ୍ଲାଟଫର୍ମରେ ରହିଛି ଟ୍ରେନ୍, ଦେଖିପାରୁଥିବେ।
Superfast express 1వ నంబరు ప్లాట్ఫామ్ పై ఉన్నది. यात्रीगण कृपया ध्यान दें। गाड़ी संख्या 125।
ଟ୍ରେନ୍ର ଷ୍ଟପେଜ୍ ଏଠି ପ୍ରାୟତଃ 20 ମିନିଟ୍ ରହିବ ଏଠି ଟ୍ରେନ୍। ଏଇଠୁ ଇଞ୍ଜିନ୍ ହେଉଛି ଚେଞ୍ଜ ହେବ, ତ ରିଭର୍ସ ପୁଣି ଚାଲିବ ଏଠୁ। ଟ୍ରେନ୍ ବିଶାଖାପଟନମ ଛାଡ଼ି ଦେଇଛି। ବିଶାଖାପଟନମ ଟ୍ରେନ୍ ଛାଡ଼ି ଦେଇଛି। ବିଶାଖାପଟନମ ଟ୍ରେନ୍ ଛାଡ଼ି ଦେଇଛି। ପରବର୍ତ୍ତୀ ଷ୍ଟପେଜ୍ ବିଜୟନଗରମ। ବିଶାଖାପଟନମର ବିଜୟନଗରମ ପ୍ରାୟ 61 କିଲୋମିଟର। ଟ୍ରେନ୍ ରହିଛି ବିଜୟନଗରମ ଜଙ୍କସନରେ। ଏପଟେ ଡୋର୍ ବନ୍ଦ। 1185 କିଲୋମିଟର ଅତିକ୍ରମ କରି ଆମ ଟ୍ରେନ୍ ଆସି ପହଞ୍ଚି ବିଜୟନଗରମରେ। ବିଜୟନଗର ଟ୍ରେନ୍ ପ୍ରାୟ 36 ମିନିଟ୍ ଲେଟ୍ରେ ଆସି ପହଞ୍ଚିଛି। ଦେଖିପାରୁଥିବେ, ବିଜୟନଗର ଟ୍ରେନ୍ ରହିଛି ଏଇଟା।
దయచేసి వినండి. 12842।
509 Sir M. Visvesvaraya Terminus, Bengaluru, Guwahati Superfast Express, standing at platform.
ମୁଁ ଟ୍ରେନ୍ ଛାଡ଼ି ଦେଇଛି, ଦେଖିପାରୁଥିବେ। ପରବର୍ତ୍ତୀ ଷ୍ଟେସନ ଶ୍ରୀକାକୁଲମ ରୋଡ଼। ବିଜୟନଗରମ ଶ୍ରୀକାକୁଲମ ପ୍ରାୟତଃ 69 କିଲୋମିଟର।
ସମୟ ବର୍ତ୍ତମାନ ଘଣ୍ଟାରେ ରାତି 10ଟା। ଦେଖିପାରୁଥିବେ ଟ୍ରେନ୍ କେତେ ସ୍ପିଡ଼ରେ ଚାଲିଛି। ତ କାଲି ସକାଳେ ବେଣୁସୁ ଉଠିବାର ଅଛି। ବର୍ତ୍ତମାନ ଶୋଇପଡ଼ିବା। ସମସ୍ତଙ୍କୁ ଶୁଭରାତ୍ରି, କାଲି ସକାଳେ ଦେଖାହେବ। ଶୁଭ ସକାଳ ସମସ୍ତଙ୍କୁ।
ଟ୍ରେନ୍ ବର୍ତ୍ତମାନ ଯାଜପୁରରୁ ଛାଡ଼ୁଛି, ଯାଜପୁର କେନ୍ଦୁଝର ରୋଡ଼ ଛାଡ଼ୁଛି ଟ୍ରେନ୍ ବର୍ତ୍ତମାନ। ପରବର୍ତ୍ତୀ ଷ୍ଟପେଜ୍ ଭଦ୍ରକ। ଭୁବନେଶ୍ୱର ପର୍ଯ୍ୟନ୍ତ ଟ୍ରେନ୍ ପୁରା ଠିକ୍ ଥିଲା, କିନ୍ତୁ ଭୁବନେଶ୍ୱରରୁ ଯେଉଁ ଯାଜପୁର ପର୍ଯ୍ୟନ୍ତ ଟ୍ରେନ୍ ପ୍ରାୟତଃ 2 ଘଣ୍ଟା 20 ମିନିଟ୍ ଲେଟ୍ ଚାଲିଛି ବର୍ତ୍ତମାନ। ଯାଜପୁର ଟ୍ରେନ୍ ଛାଡ଼ୁଛି, ଦେଖିପାରୁଥିବେ।
Arriving along platform.
ମାନେ ମୁଁ ଯେତେ ଥର ବେଙ୍ଗଲୋରରୁ ଆସିଛି, ପ୍ରଥମ ଥର ଏଇଟା ହେଉଛି ଯେ ମାନେ ମୁଁ ଭଦ୍ରକରେ ଏକା ଓହ୍ଲେଇବି। ନହେଲେ ଆଗରୁ ଭଦ୍ରକରେ ମାନେ ଓହ୍ଲାନ୍ତି, ବହୁତ ଲୋକ ଓହ୍ଲାନ୍ତି, ମାନେ ଟ୍ରେନ୍ରେ ଅଧା ଖାଲି ହେଇଯାଏ। ପ୍ରଥମ ଥର ପୁରା ଖାଲି ଦେଖନ୍ତୁ ଟ୍ରେନ୍, ମୁଁ ଏକା ଓହ୍ଲେଇବି ଭଦ୍ରକରେ।
ତ ଟ୍ରେନ୍ରୁ ମୁଁ ଓହ୍ଲେଇ ପଡ଼ିଛି, ଦେଖିପାରୁଥିବେ ଟ୍ରେନ୍ ରହିଛି। ତ ପ୍ରାୟ 1712 କିଲୋମିଟର ଅତିକ୍ରମ କରି ଆମ ଟ୍ରେନ୍ ଆସି ପହଞ୍ଚି ଭଦ୍ରକରେ, ଦେଖିପାରୁଥିବେ। ତ ଭଦ୍ରକରୁ ମୁଁ ଟ୍ରେନ୍ ଓହ୍ଲେଇ ପଡ଼ିଛି, ଦେଖିପାରୁଥିବେ। ପରବର୍ତ୍ତୀ ଷ୍ଟପେଜ୍ ବାଲେଶ୍ୱର। ଟ୍ରେନ୍ ଛାଡ଼ିଦେଲା, ଦେଖିପାରୁଥିବେ ଭଦ୍ରକରୁ।
Bus stand, bus stand.